ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ଼ର ଯୁବା ଅଭିନେତ୍ରୀ ମିସ୍ ଆହାନାଙ୍କର ଆଜି ହେଉଛି ଜନ୍ମଦିନ। ତେବେ ମାହୋଲ କେମିତି ରହିଥିଲା, ଆସନ୍ତୁ ଦେଖିବେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓକୁ।
ହାତ ହଲାଅନି। ଭିଡ଼ିଓ କଲେ ଗୋଟେ ଇଏରେ ରହିବ। ହାତଟା ପଳେଇ ଯାଉଛି ନା ତମର?
ନା, କେମିତି ଅଛ, କ'ଣ ଖବର?
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ବହୁତ ହି ବଢ଼ିଆ ଅଛି।
Happy birthday to you.
Thank you so much.
ତ ଆଜିର କ'ଣ ପ୍ଲାନ୍ ଥିଲା, ବର୍ଥଡେ କେମିତି କ'ଣ ସେଲିବ୍ରେସନ୍ କଲେ?
Shriram.
ଆଜି ଏକ ଆଶ୍ରମକୁ ଆସିଲେ, କୁନି କୁନି ପିଲାଙ୍କ ସହ ଆଜି ଭେଟିଲେ, କଥାବାର୍ତ୍ତା କଲେ, ଡ୍ୟାନ୍ସ କଲେ, ତାଙ୍କୁ ପେନ୍ ଦେଲେ, କିଛି ଖାଦ୍ୟ ପଦାର୍ଥ ମଧ୍ୟ ଦେଲେ, ତ କ'ଣ କହିବେ?
ମୁଁ ବହୁତ ହି ଖୁସି ଅଛି। ଭୀମଭୋଇ ସ୍କୁଲ, ମୁଁ ଯେଉଁଟାକି ସେକେଣ୍ଡ ମୁଭି ବ୍ଲାକମେଲ୍ ମୁହୂର୍ତ୍ତ ହେଇଥିଲା, ତ ସେଇଠୁ ମୁଁ ଜାଣିଥିଲି ସ୍କୁଲ ବିଷୟରେ। ତ ତାପରେ ଆସିକି ଯେବେ ବି ମୋ ଟାଇମ୍ ମିଳେ ମୋତେ, ମୁଁ ଆସିକି ସଣ୍ଡେ ହଉ, ୱିକଲି ଥରେ ଦୁଇଥର ଆସିକି କି ମନ୍ଥଲି ମୁଁ ଆସିକି ଏଇଠି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ମୋତେ ବହୁତ ହି ଭଲ ଲାଗେ। ଆଉ ପ୍ରିଭିୟସ୍ ଇୟର୍ରେ ବି ମୁଁ ଏଇଠି ଆସିକି ମୋ ବର୍ଥଡେ ମନେଇଥିଲି, ମୋତେ ସେତିକି ଭଲ ଲାଗିଥିଲା ଆକ୍ଚୁଆଲି। ଆଣ୍ଡ ଏଇ ବର୍ଷ ବି ସେତିକି ମୁଁ ପ୍ଲାନିଂ ରଖିଥିଲି କି ଏଇଠି ମାନେ ଫାର୍ଷ୍ଟ ବର୍ଥଡେ ମୁଁ ମନେଇକି ତାପରେ ଯାହା ପାର୍ଟି ରଖିବି। ସୋ ସମସ୍ତେ ବହୁତ ଖୁସି ଅଛନ୍ତି। ଏଇଠି ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ମାନସିକ, ଜାଣିଥିବେ ଆପଣ। ସୋ ସେଥିପାଇଁ ତାଙ୍କ କତିରେ ଟିକେ ଟାଇମ୍ ସ୍ପେଣ୍ଡ କରିବାଟା, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଆଉ ସେମାନେ ବି ବହୁତ ଖୁସି ହୁଅନ୍ତି, ତ ତାଙ୍କ ପାଇଁ ମୁଁ ଏଇଠି ମନାଏ ଆଉ ମୋତେ ଭଲ ଲାଗେ।
ଆଚ୍ଛା ଆହାନା, ରାତି 12ଟା ବେଳେ କିଏ ପ୍ରଥମେ ଫୋନ୍ କରି ବର୍ଥଡେ ୱିଶ୍ ଜଣେଇଥିଲେ?
ଫାର୍ଷ୍ଟ ତ ମୋ ଫ୍ୟାମିଲି ଆଗେ ମୋତେ ଫୋନ୍ କରିଥିଲେ ଆଉ ୱିଶ୍ କରିଥିଲେ, ମୋର ଯେତିକି ମନେ ଅଛି। ଆଣ୍ଡ ତାପରେ ମୋ ଫ୍ରେଣ୍ଡ ମାନେ ମୋତେ କଲ୍ କରିଥିଲେ। ମୋର ଯେତିକି ବି ୱେଲ୍ ୱିଶର୍ସ ଅଛନ୍ତି ମୋର ଇଣ୍ଡଷ୍ଟ୍ରି ଲାଇନ୍ରେ, ସମସ୍ତେ ମୋତେ କଲ୍ କରିଥିଲେ। ଏଠି ତ ନା ଗୋଟେ ଗୋଟେ ମେନସନ୍ କରିପାରିବିନି, ବଟ୍ ସେମାନଙ୍କୁ ମୁଁ thank you ଦେବି। ବହୁତ ହି ଭଲ ଲାଗିଲା ମୋ ପାଇଁ ଏତେ ରାତିରେ ବି ୱେଟ୍ କରିକି ମୋତେ ୱିଶ୍ କରିଛନ୍ତି। ଶ୍ରୀରାମ ବି ମୋତେ ୱିଶ୍ କରିଛନ୍ତି 12:15 ସମଥିଙ୍ଗ ଏଇ ଟାଇମ୍ରେ। ବହୁତ ହି ଭଲ ଲାଗିଲା ଶ୍ରୀରାମ, thank you so much.
Welcome, welcome, ସୁସ୍ୱାଗତମ। ଆଚ୍ଛା, ମାନେ ଛୋଟବେଳେ କେମିତି ବର୍ଥଡେ ସେଲିବ୍ରେସନ କରିଥିଲେ, କିଛି କହିବେ? ଘରେ ପକେଟ ମନି କେମିତି କ'ଣ ଦଉଥିଲେ?
ଆକ୍ଚୁଆଲି ଆମର ବର୍ଥଡେ ନଥାଏ, ମାନେ ଆମର ନାହିଁ ଫ୍ୟାମିଲି ଭିତରୁ ଆମର ସେମିତି ଥାଏ ଜଣ ଜଣଙ୍କ ଘରେ, ମାନେ ବର୍ଥଡେ ମନାଯାଏନି।
କାହିଁକି?
ସୋ ଆମର ବି ନାହିଁ।
ହେଲେ ଏଥିପାଇଁ କିଏ ଦାୟୀ, ମାନେ ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ନାଇଁ, ବିଲକୁଲ ନାହିଁ। ମୋ ଫ୍ୟାମିଲିରେ ସେଇଟା ଯେହେତୁ ନାହିଁ, ତ ସେଇଟା ମନାଯାଏନି। ବଟ୍ ଆମର ଏମିତି ନର୍ମାଲି ମୋ ଯେଉଁ ଭାଇ ଭଉଣୀ ଆମେ ଅଛନ୍ତି, ମାନେ ଥାଉ ଘରେ, ସେମାନେ ଆମେ ରାତିରେ ଇଭିନିଂ ହଉ କି ରାତିରେ ହଉ, ଆମେ କେକ୍ କଟିଂ କରୁ ଆଣ୍ଡ ବର୍ଥଡେ ଯେମିତି ଖାଇବା ହଉ, ଚିକେନ୍ ପକୋଡ଼ା ହେଲା, ଚିଲି ଚିକେନ୍, ଏମିତି ବନେଇକି ନିଜେ ବନେଇକି ଖାଉ। ବହୁତ ମଜା ଲାଗେ, ମସ୍ତି କରୁ। ଆଉ ଯେହେତୁ ମୁଁ ଭୁବନେଶ୍ୱରରେ ଅଛି, ତ ମୋ ଫ୍ରେଣ୍ଡ ମାନଙ୍କ ସହିତ ବନଉଛି।
ଆଚ୍ଛା, ଆପଣଙ୍କର ଫାର୍ଷ୍ଟ ଫିଲ୍ମ ଥିଲା ଭୈରବ।
ହଁ।
ଭୈରବ ପରେ ବ୍ଲାକମେଲ୍, ବ୍ଲାକମେଲ୍ ପରେ ଆଉ କୋଉ ଫିଲ୍ମ ସବୁ ଆସୁଛି, ଦର୍ଶକ ସବୁ ଅପେକ୍ଷା କରୁଛନ୍ତି ଆପଣଙ୍କୁ ଦେଖିବା ପାଇଁ?
ଫାର୍ଷ୍ଟ ତ ଥିଲା ମୋର ଭୈରବ ଆଣ୍ଡ ବ୍ଲାକମେଲ୍। ସୋ ତାପରେ ମୋର ଆଉ ଗୋଟେ ବି ଏମିତି ମୁଭି ଆସିଛି, ଯେଉଁଟାକି ଟାଇଟେଲ୍ ପୁରା ୟୁନିକ୍ ଅଛି, ଜଙ୍ଗଲ। ସେଥିରେ ଆପଣ ଦେଖିବାକୁ ପାଇବେ ମୋର ଅପୋଜିଟ୍ରେ ସୁରଜକୁ ଆଣ୍ଡ ମୋର ଡିରେକ୍ଟର ଅଛନ୍ତି ଟି ଗଣେଶ। ବହୁତ ହି ବଢ଼ିଆ ମୁଭି, ବହୁତ ହି ବଢ଼ିଆ ଷ୍ଟୋରି ଅଛି। ଆପଣମାନେ କିଛିଟା ୟୁନିକ୍ ଦେଖିବାକୁ ଆପଣଙ୍କୁ ସୁଯୋଗ ମିଳିବ। ସୋ ମୁଁ ସବୁବେଳେ ଆଶା ଚେଷ୍ଟା କରିଥାଏ କି ମୁଁ କିଛିଟା ୟୁନିକ୍ କରିବି, ତ ସେଥିପାଇଁ ୱେଟ୍ କରିକି ମୋର କ'ଣ କୁହନ୍ତି, ଅପେକ୍ଷାର ଫଳ ମିଠା ଥାଏ। ତ ମୋ ପାଇଁ ସତରେ ଅପେକ୍ଷାର ଫଳ ମିଠା ହୋଇଥାଏ। ଆଣ୍ଡ ଆସୁଛି ଆଗାମୀ ଅଧ୍ୟାୟକୁ, ମୁଁ କିଛି ରିଭିଲ୍ କରିବାକୁ ଚାହୁଁନି।
ଆଚ୍ଛା, ଆପଣ ବହୁତ ସୁନ୍ଦର ବସ୍ତ୍ର ମାନେ ପିନ୍ଧିଛନ୍ତି, ବହୁତ I catching ଲାଗୁଛି। ତ ଏଇ ସୁନ୍ଦର ଡ୍ରେସଟି କିଏ ଦେଇଛନ୍ତି?
Thank you. ମୋ ଦିଦି।
ଆଚ୍ଛା।
ମୋ ଦିଦି ମୋତେ ଗିଫ୍ଟ କରିଛି ଏ ଡ୍ରେସଟି। ତାକୁ ବହୁତ ହି ତାର ଚଏସ୍ ମୋତେ ବହୁତ ଭଲ ଲାଗେ। ଯେବେ ବି ମୁଁ ଯେଉଁ ଫଙ୍କସନ୍ ଯାଏ, ଯେବେ ବି ମୁଁ ଏବେ ବି ଯାହା ପିନ୍ଧୁଛି ତା ଚଏସ୍ରେ, ସେ ବହୁତ ହି ଚଏସ୍ ମୋର କଥା। ଛୋଟବେଳେ ମୁଁ ଶୁଣିଛି ବାପା ମୋ ପାଇଁ ସବୁ କିଛି ଡ୍ରେସ୍ଠୁ ଆରମ୍ଭ କରି ସବୁ ସିଏ ଚଏସ୍ କରନ୍ତି ଆଣ୍ଡ ମୋତେ ଭଲ ବି ଦେଖାଯାଏ। ତ ଏବେ ଦିଦି ଚଏସ୍ କରୁଛି, ତ ଆଗକୁ ଦେଖିବା କିଏ ଚଏସ୍ କରିବ।
ଆଚ୍ଛା, ଘରେ ସବୁ କିଏ କିଏ ଅଛନ୍ତି ପରିବାରରେ?
ଘରେ ମୋର ଜଏଣ୍ଟ ଫ୍ୟାମିଲି, ବହୁତ ହି ବଡ଼ ଫ୍ୟାମିଲି ଅଛନ୍ତି। ମାନେ ବାବା, ବୋଉ, ବୁଢ଼ୀମା, ସାନ ଭାଇ, ଦାଦା, ଖୁଡ଼ି, ତାଙ୍କର ପିଲା, ଝିଅ, ପୁଅ ଆଣ୍ଡ ବଡ଼ ବାପା, ବଡ଼ ମା ସମସ୍ତେ ଘରେ ଅଛନ୍ତି। ବହୁତ ଜଏଣ୍ଟ ଫ୍ୟାମିଲି ଆଣ୍ଡ ମସ୍ତି ବହୁତ ହୁଏ ଆମର।
ତ ମୁଁ କିଛି ଗିଫ୍ଟ ତ ଆଣିପାରିନି, ଛୋଟ ମୋଟ ଗୋଟେ ଗିଫ୍ଟ ଆଣିଛି, ତ ଏଇଟା ଧର।
ତମେ ଆସିଲ, ମୋ ପାଇଁ ସେଇଟା ବହୁତ ହି ବଡ଼ କଥା। ମୁଁ ବହୁତ ହି ଖୁସି ଅଛି ତମେ ଆସିଲ। ଆଣ୍ଡ ଗିଫ୍ଟ କେତେବେଳେ ଛୋଟ ହେଇ ନଥାଏ। ଗିଫ୍ଟ ସବୁବେଳେ ପାଇଁ ଯାହାକୁ ଯିଏ ଦିଅନ୍ତି ସେଇଟା ବହୁତ ବଡ଼ ଥାଏ।
ତ happy birthday to you, Ahana.
Wow, thank you so much Shriram. ବହୁତ ହି ବଡ଼ ଗିଫ୍ଟ ଏଇଟା ମୋ ପାଇଁ। ସେ କଟକରୁ ଆସିଛନ୍ତି।
ଆକ୍ଚୁଆଲି ସେ ପଡ଼ିଶା ଘର ମାନେ ବଗିଚା ଲାଗିଥିଲା, ମୁଁ ତୋଳିକି ନେଇ ଆଇଛି, ଚୋରି କରିକି ନେଇକି ଆସିଛି ତମ ପାଇଁ।
Wow, thank you, thank you. ବହୁତ ହି ଭଲ ଲାଗୁଛି। ଏମିତି ଗିଫ୍ଟ ହିଁ ଖୁସି ଦିଏ। ଖାଲି chocolate ତ ଖାଇ ଦିଅନ୍ତି, କିନ୍ତୁ ଫୁଲଟା ରହିଥାଏ ନା।
Thank you, thank you so much. ନା, ଚକୋଲେଟ ମୁଁ ଆଣିଥାନ୍ତି, କାଳେ ତମର ଦାନ୍ତ ପୋକ ଖାଇଯିବ ନା, ମାନେ ଆକ୍ଟିଂ କଲାବେଳେ ଦାନ୍ତ ଇଏରେ।
ଏତେ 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 ଚିନ୍ତା ମୋ ପାଇଁ, ଏତେ ଚିନ୍ତା।
ହଁ, ସେଇଥିପାଇଁ
ଆରେ ବାह, ହଉ, thank you.
ତ ଆହାନା, ତମକୁ ଖାଇବାରେ ସବୁ କଣ କଣ ଖାଇବାକୁ ଭଲ ଲାଗେ? ମାନେ ଭେଜରେ ହଉ, ନନ ଭେଜରେ ହଉ, କୋଉ ଖାଇବା ବେଶୀ ତମକୁ ଭଲ ଲାଗେ?
ମୁଁ ଆକ୍ଚୁଆଲି ବେଶୀ ଜାଣିଥିବେ, ମୋତେ ଦେଖିକି ଲାଗୁଥିବ କି ମୁଁ ବହୁତ ଫୁଡିଟା। ଫାର୍ଷ୍ଟ ତ ସବୁ କିଛି ଖାଇବାକୁ ମୋତେ ଭଲ ଲାଗେ।
ନା, ମୁଁ ଶୁଣିବାକୁ ପାଇଛି ଆପଣ ଯେ ମାନେ ସାରା ଓଡ଼ିଶାରେ ମୋ ନାଁରେ ଯୋଉ ସବୁ ହୋଟେଲ ଅଛି, ଶ୍ରୀରାମ ହୋଟେଲ, ସେଇଠି ସବୁ ଖାଇଦେଇକି ପଳେଇ ଆସୁଛନ୍ତି, ଆପଣ ବିଲ୍ ଦଉନାହାନ୍ତି।
ଭେଜ୍ର ହେଲେ। ଏଇଟା କି କଥା! ହଉ, ହେଇଥିବ ଆଉ ଯଦି ଶୁଣିଛନ୍ତି ତାହେଲେ ସତ ହେଇଥିବ। ଫାର୍ଷ୍ଟ କଥା ହଉଛି, ଯଦି ଭେଜରେ ମୋତେ ପ୍ରସାଦ ଖାଇବାକୁ ଭଲ ଲାଗେ, ପୁରୀର ପ୍ରସାଦ ମୁଁ ବହୁତ ହି ଭଲ ଲାଗେ, ବହୁତ ହି ଖାଇଦେବି ମୁଁ ଅଧିକ।
ଆଚ୍ଛା।
ଆଉ ନନଭେଜରେ ମୁଁ ଚିକେନ ଭଲ ପାଏ। ବେସିକାଲି ମୁଁ ମାନେ ନନଭେଜକୁ ଟିକେ ପ୍ରାୟୋରିଟି ଦିଏ, ଖାଏ ବେଶୀ ଆଉ।
ଆଚ୍ଛା, ଯଦି ସ୍ୱର୍ଗରୁ ଯଦି ଭଗବାନ ଆସିବେ ତ କ'ଣ ମାନେ ୱିଶ୍ ମାଗିବେ?
ୱିଶ୍ ସେତିକି ମାଗିବି କି ସବୁବେଳେ ମୁଁ ଏଇଟା ହିଁ ଭଗବାନଙ୍କ ପାଖରେ ମାଗିଥାଏ, ମୋ ଫ୍ୟାମିଲିକୁ ସବୁବେଳେ ଭଲରେ ରଖ, ଖୁସିରେ ରଖ। ଆଉ ମୋ ଯେଉଁମାନେ ୱେଲ୍ ୱିଶର୍ସ ଅଛନ୍ତି, ମୋ ଫ୍ୟାନ୍ ଅଛନ୍ତି, ସେମାନେ ମୋତେ ଆହୁରି ବି ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ କେମିତି ଭଲ କାମ ତାଙ୍କ ପାଇଁ କରେ, ଖାଲି ମୁଭି ଦ୍ୱାରା ନୁହେଁ, ବହୁତ କିଛି କ୍ଷେତ୍ରରେ, ଯେମିତି ସୋସିଆଲ ୱାର୍କ ହେଲା କି କିଛିଟା ସାହାଯ୍ୟ କାହାକୁ ଦରକାର, ତ ମୁଁ ସେଇଟା ଡେଫିନେଟଲି ଟ୍ରାଏ କରିବି ମୋ ନିଜର ବେଷ୍ଟ ଦେବାକୁ। ସବୁବେଳେ ମୁଁ ଏତିକି ହିଁ ପ୍ରାର୍ଥନା କରେ, ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ଆଚ୍ଛା, ଆଉ କ'ଣ କହିବେ? ଡ୍ୟାନ୍ସ ଯୋଉ ଆପଣ ବହୁତ ବଢ଼ିଆ କରନ୍ତି, ମାନେ ଡ୍ୟାନ୍ସ ବହୁତ ବଢ଼ିଆ କରିଥାନ୍ତି, ତ ଆପଣଙ୍କର ଗୁରୁ କିଏ? ଡ୍ୟାନ୍ସର ଗୁରୁ କିଏ? ତାଙ୍କଠୁ ଆପଣ ଶିଖିକି ବହୁତ ଭଲ ଡ୍ୟାନ୍ସ କରିଥାନ୍ତି।
ଫାର୍ଷ୍ଟ ତ ଛୋଟବେଳେ ସମସ୍ତେ କୁହନ୍ତି ଘରେ, ମୁଁ ବି ମୋର ମନେ ଅଛି ବହୁତ ଛୋଟ ହେଇଥିଲି ସେବେ ମୁଁ ନିଜେ ଟିଭି ଲଗେଇ ଦେଇକି ଘର ଭିତରେ ଡୋର୍ ବନ୍ଦ କରିକି ମୁଁ ଡ୍ୟାନ୍ସ କରେ ସବୁବେଳେ ପାଇଁ। ସ୍କୁଲ ସରିବ ଡ୍ୟାନ୍ସ, କଲେ ମାନେ ଟ୍ୟୁସନ୍ ସରିବ ଡ୍ୟାନ୍ସ, ଏଇ ଟାଇପ୍ର। ତାପରେ ମୁଁ ନାଇନ୍ଥ ଟେନ୍ଥରେ 2 ଇୟର୍ସ ଶିଖିଥିଲି। ମୋର ସୌମ୍ୟ ସାର୍ ଜଣେ, ଏବେ ସୌମ୍ୟ ସାର୍ ଗୁରୁ ଅଛନ୍ତି, ତାଙ୍କ ପାଖରେ ମୁଁ ଶିଖିଥିଲି। ତ ତାପରେ ମୁଁ ଆସିକି ଗିରୀଶ ସାର୍ଙ୍କ ପାଖରେ ଶିଖିଲି, ଅମିତ ସାର୍ଙ୍କ ପାଖରେ ଶିଖିଲି, ଆଉ ଷ୍ଟିଲ୍ ନାଉ ଏବେ ବି କଣ୍ଟିନ୍ୟୁ କରୁଛି।
ଆଚ୍ଛା, ଓଲିଉଡର କେଉଁ କଳାକାର, କେଉଁ ସୁପରଷ୍ଟାରଙ୍କ ସହିତ ଆପଣ ଯିବେ କ୍ୟାଣ୍ଡେଲ ଲାଇଟ୍ ଡିନରରେ, ଇଚ୍ଛା ଅଛି?
ଇଚ୍ଛା ତ ଅଛି ସମସ୍ତଙ୍କ ସହିତ ଯିବା ପାଇଁ, କାରଣ କାହା ସହିତ ମୁଁ ଆଜି ପର୍ଯ୍ୟନ୍ତ ମୁଭି କରିନି କି କାହା ସହିତ ଫେସ୍ ଟୁ ଫେସ୍ କିଛି ବି ସେତିକି ରିଲେସନ୍ସ ମାନେ କ୍ଲୋଜ୍ ନାହିଁ। ସୋ that ମୁଁ ସମସ୍ତଙ୍କୁ ବହୁତ ହି, ମୁଁ ସମସ୍ତଙ୍କର ଫ୍ୟାନ୍, ବହୁତ ହି ଭଲ ପାଏ ମୁଁ ସମସ୍ତଙ୍କୁ। ଅନୁଭବ ସାର୍ ହେଲେ, ବାବୁସାନ ସାର୍ ହେଲେ, ଜ୍ୟୋତି, ସମ୍ବିତ, ଏମାନେ ସମସ୍ତଙ୍କ ସହିତ ମୁଁ ଚେଷ୍ଟା କରିବି ମାନେ ଯିବା ପାଇଁ। ସମସ୍ତଙ୍କ ସହିତ ଗଲେ ହିଁ ମୋତେ ମଜା ଲାଗିବ।
ନା କି କେହି ଟାଇମ୍ ଦିଅନ୍ତୁ ବା ନ ଦିଅନ୍ତୁ, ଆପଣ ଶ୍ରୀରାମ ସହିତ ଆପଣ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାକୁ ପଳାନ୍ତୁ।
ଡେଫିନେଟଲି, ମୁଁ ସେଇଟା ତ କହିବାକୁ ପଡ଼ିବନି, ସେଇଟା ତ ମୁଁ ପକ୍କା ଯିବି। ତାପରେ ଯେହେତୁ ମୁଁ ଶ୍ରୀରାମ ମୋତେ କହୁଛନ୍ତି, ଯେହେତୁ ସିଏ ମୋତେ ତାଙ୍କ ଆଡ଼ୁ କହୁଛନ୍ତି, ତ ଡେଫିନେଟଲି ମୁଁ ଯିବି। ଆଣ୍ଡ ମୁଁ ମୋ ୱିଶ୍ ଯେହେତୁ ଜଣେଇବି, ବାବୁସାନ ସାର୍ ହେଲେ, ଅନୁଭବ ସାର୍, ସମ୍ବିତ, ଜ୍ୟୋତି, ସମସ୍ତଙ୍କ ସହିତ ମୁଁ କ୍ୟାଣ୍ଡେଲ ଲାଇଟ୍ ଜଳାଇବାକୁ ଚାହିଁବି।
ଲାଷ୍ଟ କ୍ୱେଶ୍ଚିନ୍ ରହିଲା, ତ କ'ଣ ସବୁ ଡ୍ରିମ୍ ଦେଖିଛ, ସେଇ ଡ୍ରିମ୍ଟାକୁ ଆପଣ ପୁରା କରିବେ?
ଦେଖ, ଡ୍ରିମ୍ ହେଉଛି ମୋର ବହୁତ କିଛି ଅଛି, ଯେଉଁଟାକି ଫୁଲଫିଲ୍ ହେବାକୁ ହେଲେ ମୋତେ ବହୁତ ଟାଇମ୍ ବି ଦରକାର, ସେତିକି ମେହନତ ଦରକାର। ତ ଏବେକା ମୋ ଡ୍ରିମ୍ ହେଉଛି ମୁଁ ପଢ଼ି, ଯେହେତୁ ମୋ ପଢ଼ା ସରିଲାଣି, ତାପରେ ମୋର MBA final year ଏଇଟା ସରିଲା।
ମାନେ କ'ଣ ମାନେ ପଢ଼ାପଢ଼ି କରୁଥିଲ? ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ମୋତେ ଏବେ ଟିକେ ଅଛି ଲମ୍ବା ସହ ମୁଭି ବହୁତ କରିବା ପାଇଁ, ବହୁତ ଭଲ ଭଲ ସୁପରଷ୍ଟାର ମାନଙ୍କ ସହିତ କରିବା ପାଇଁ ମୁଭି ଅଛି, ସେଇଟା ମୋ ଡ୍ରିମ୍ ଅଛି। ଆଣ୍ଡ କ୍ୟାରେକ୍ଟର ମାନେ ଆକ୍ଟ୍ରେସ୍ ହିସାବରେ ହିରୋଇନ୍ ବେଷ୍ଟ କ୍ୟାରେକ୍ଟର କରିବାକୁ ମୋର ବହୁତ ଇଚ୍ଛା ଅଛି, ଯେମିତି ମହାଶ୍ୱେତା ମ୍ୟାମ୍ଙ୍କ ଲାଲପାନ ବେବି ହେଲା, ରଚନା ମ୍ୟାମ୍ଙ୍କର ଗଙ୍ଗା ଯମୁନା ହେଲା, ସେଇ କ୍ୟାରେକ୍ଟର ମୋର କରିବା ପାଇଁ ଇଚ୍ଛା ଅଛି। ହୋପ୍ କି ଆପଣଙ୍କ ଭଲ ପାଇବା ମିଳିଲେ ମୁଁ ଡେଫିନେଟଲି କରିବି।
ପକ୍କା ପକ୍କା ପକ୍କା। Thank you so much Ahana, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Welcome.
And again happy birthday to you. ତ ସବୁବେଳେ ଏମିତି ହସୁଥାଅ ଆଉ ଭଲ ଭଲ ସବୁ ଫିଲ୍ମ କରି ସମସ୍ତଙ୍କର ହୃଦୟକୁ ଜିତି ଚାଲ।
Thank you, thank you so much. ଧନ୍ୟବାଦ। ଧନ୍ୟବାଦ ଶ୍ରୀରାମ।
ଆଉ ସାଇଡ୍ ଯୋଉ ଟୋକାଟା ଅଛି ଶ୍ରୀରାମ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ।
ଡେଫିନେଟଲି, ମୁଁ ବହୁତ ହି ଭଲ ପାଏ ଆପଣଙ୍କର ଯେତେବେଳେ ବି ଆସେ, ଲାଇଭ୍ ଆସେ, ମୁଁ ସବୁବେଳେ ପାଇଁ ଦେଖିବାକୁ ମୋତେ ଭଲ ଲାଗେ, କାରଣ ସବୁଠୁ ୟୁନିକ୍ ଥାଏ ଆପଣଙ୍କର ଯୋଉଟା ଥାଏ କି ଲାଇଭ୍ ଥାଏ, ସେଥିପାଇଁ ମୋତେ ବହୁତ ଭଲ ଲାଗେ।
Thank you so much.
ଆଉ ସବୁଠି ଆସିକି ପହଞ୍ଚି ଯାଉ ଟାଇମ୍, ଠିକ୍ ଟାଇମ୍ରେ ଯଦି କହିଥିବୁ କି ହଁ, ଶ୍ରୀରାମ ଆସିକି 9ଟାରେ ପହଞ୍ଚିଯିବେ, ତ ତା ପୂର୍ବରୁ ତମ ଆଡ଼ୁ ତମର କଲ୍ ଆସେ ଯେ କି ହଁ ନା ମୁଁ ପହଞ୍ଚିଗଲି, ସେଇଟା ମୋତେ ବହୁତ ଖୁସି ଲାଗେ।
ତ ଖାସ କରି ଆହାନାଙ୍କ ସହିତ ମୁଁ କଥା ହେଇଥିଲି 2 ଦିନ ଆଗରୁ, ମୁଁ ବୁକ୍ କରିଦେଇଥିଲି, ଆହାନା ତମେ ଟାଇମ୍ ଦବ ମୋତେ। ତ ଆଜି ସକାଳେ ବୋଧେ 6ଟା ବେଳକୁ ବୋଧେ ମୁଁ ଜିମ୍ରେ ପହଞ୍ଚିଲି, 8ଟା ସୁଦ୍ଧା ମୁଁ କାମ ସାରିଲି, 9ଟା ବେଳେ ଘରେ ପହଞ୍ଚିଲି, ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଆହାନାଙ୍କର ଇଣ୍ଟରଭ୍ୟୁଟା ନେଲି।
ବହୁତ ହି ଭଲ ଲାଗିଲା। ଆଉ ମୋ ପାଇଁ ଯଦି ବି କିଛି ତମକୁ କଷ୍ଟ ହେଇଛି ତ ସରି।
ନା, କଷ୍ଟ କିଛି ନାହିଁ, କଷ୍ଟ କିଛି ନାହିଁ, କଷ୍ଟ ସେମିତି କିଛି ହେଇନି କି ହବନି।
ଠିକ ଅଛି ତାହେଲେ। ବହୁତ ହି ଧନ୍ୟବାଦ।
ତ ସବୁ Welcome.
କଟକରୁ ଭୁବନେଶ୍ୱର ଆସିକି ମୋର ଗୋଟେ ବାଇଟ୍ ନେବା କି ଲାଇଭ୍ ମାନେ ଦର୍ଶକମାନଙ୍କୁ ଦେଖେଇବା ମୋତେ, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ନା, ଏଇଟା ହଉଛି ମୋର ମୌଳିକ ଅଧିକାର, ମୋର ଜନ୍ମଗତ ଅଧିକାର, ସମସ୍ତଙ୍କର ଇଣ୍ଟରଭ୍ୟୁ ମୋର ମାନେ ନେବା ପାଇଁ।
Thank you, thank you.
ତ ଏମିତି ହସୁଥାଅ, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।